ନମସ୍କାର ଦର୍ଶକ ବନ୍ଧୁ, ପ୍ରଥମେ ମୋର ଛୋଟିଆ ପ୍ରୟାସ ବା ଖବର ଫଟାଫଟ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ଦର୍ଶକ ବନ୍ଧୁ, କିଛି ଦିନ ଅନ୍ତରେ ଗୋଟେ ଗୋଟେ ପଲିଟିକାଲ ଭିଡ଼ିଓ ଆପଣମାନଙ୍କ ନିକଟକୁ ଆସୁଥାଏ। ଏଥିଲାଗି ଆଣୁଥାଏ, ଯେତେବେଳେ ବିଭିନ୍ନ ପ୍ରକାର ପ୍ରିଣ୍ଟ ମିଡ଼ିଆ ହେଉ, ବଡ଼ ବଡ଼ ଚ୍ୟାନେଲ ମାଧ୍ୟମରେ ପ୍ରଚାର ହେଉଛି, ଗୃହର ନେତା ଯିଏ ଅଛନ୍ତି, ବର୍ତ୍ତମାନ ଶାସକ ଦଳର ଗୃହର ନେତା ବା ରାଜ୍ୟରେ 9 ମାସ ଧରି ଶାସନରେ ଥିବା ଭାଜପା ସରକାର ବା ମୋହନ ସରକାରର ଯିଏ ଅଛନ୍ତି ମୁଖ୍ୟ ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରା ସ୍ପଷ୍ଟୋକ୍ତି ଭାବେ କହିଛନ୍ତି, 24 ବର୍ଷ ଭିତରେ ପୂର୍ବ ସରକାର ଯାହା କରିନଥିଲା, ଆମେ ତାକୁ 8 ମାସ ଭିତରେ କରି ଦେଖାଇଛୁ। ସ୍ୱାଗତଯୋଗ୍ୟ ପଦକ୍ଷେପ। ମୋହନ ବାବୁ ମଧ୍ୟ ଅନ୍ତରରୁ ବଧାଇ ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏ ସୋସିଆଲ ମିଡ଼ିଆ ମାଧ୍ୟମରେ ଦୁଇରୁ ତିନୋଟି ପ୍ରଶ୍ନ ମାତ୍ର ମୁଁ ପଚାରିବି। କୌଣସି ରାଜନୈତିକ ବ୍ୟକ୍ତି ବିଶେଷ ହିସାବ ନୁହେଁ, ଏକ ସାଧାରଣ ନାଗରିକ ହିସାବରେ ଆପଣଙ୍କୁ ପ୍ରଶ୍ନ ପଚାରୁଛି। ଆପଣଙ୍କ ସରକାର ବା ଭାଜପା ସରକାର ଯେତେବେଳେ ଓଡ଼ିଶାକୁ ଶାସନ ଗାଦିକୁ ଆସିଲା ପୂର୍ବରୁ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା ନାରା ଦେଇକି ସରକାରକୁ ଆସିଥିଲେ। ଆପଣ 8 ବର୍ଷ 8 ମାସ ଭିତରେ କ'ଣ କରିଛନ୍ତି, ବିଗତ ସରକାର 24 ବର୍ଷ ଭିତରେ କ'ଣ କରିଛି, ତାକୁ ସାଧାରଣ ଜନତା ନିର୍ଣ୍ଣୟ କରିବେ କାହାର କେଉଁଟା ଠିକ୍। କିନ୍ତୁ ଆପଣଙ୍କୁ ସାଧାରଣ ନାଗରିକ ଜଣେ ମୁଁ ପ୍ରଶ୍ନ ପଚାରୁଛି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ତାଙ୍କର ସମସ୍ତ ମନ୍ତ୍ରୀମାନଙ୍କୁ, ନିର୍ବାଚିତ ପ୍ରତିନିଧିମାନଙ୍କୁ। ଏଥିଲାଗି କହିଲୁ, ଯେତେବେଳେ ଓଡ଼ିଆ ଅସ୍ମିତା କଥା ଆସିଥିଲେ, ପ୍ରଥମେ ସେ ଓଡ଼ିଆ ଅସ୍ମିତାକୁ ନେଇ ଆଲୋଚନା କରିବା। ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିଡ଼ିଓ ଆପଣମାନଙ୍କ ନିକଟକୁ ଆଣିବୁ। ଆପଣମାନେ ମଧ୍ୟ ସେ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଦେବେ। ଭିଡ଼ିଓଟିକୁ ଭଲ ଭାବରେ ଦେଖିବେ। ଦର୍ଶକ ବନ୍ଧୁ, ପ୍ରଥମେ ଆସିବା ଅସ୍ମିତା କଥା କହିକିରି। ଓଡ଼ିଆ ଅସ୍ମିତାର ଅର୍ଥ ଐତିହ୍ୟ, ସଂସ୍କୃତି, କଳା, ପରମ୍ପରାକୁ ନେଇକରି ଯିଏ ଆମକୁ ଉଜ୍ଜୀବିତ କରି ରଖିଥାଏ ବା ଲୋକମାନଙ୍କ ପାଖରେ ପହଞ୍ଚିଥାଏ, ତାକୁ କହନ୍ତି ଅସ୍ମିତା। ଦର୍ଶକ ବନ୍ଧୁ, ପ୍ରଥମେ ସବୁଠୁ ବଡ଼ ଅସ୍ମିତା ଆସିଲା, ଯିଏକି ସାରା ଓଡ଼ିଶାରେ 4.5 କୋଟି ଜନତାଙ୍କୁ କୁଠାରଘାତ ଦେଲା ଭଳି ଗୋଟେ ଓଡ଼ିଆ ଅସ୍ମିତାକୁ ମାଡ଼ ହେଲା। କେଉଁଠି ନା ଆମର ସବୁଠୁ ବଡ଼ ଠାକୁର ଯିଏ ପ୍ରଭୁ ବଳଦେବଜୀଙ୍କୁ ପହଣ୍ଡି ବେଳେ ଫୋପାଡ଼ି ଦିଆଗଲା ବା କଚାଡ଼ି ଦିଆଗଲା। ଆଇନ ମନ୍ତ୍ରୀ ସେଠି ସ୍ପଷ୍ଟୋକ୍ତି ଦେଲେ, ତଦନ୍ତ ଚାଲିଛି। ଆଜ୍ଞା, ତାହାର ତଦନ୍ତ ଭାର କେତେ ଗଲା? ଏଇଟା ଆସିଲା ଅସ୍ମିତା ଉପରେ। ବର୍ତ୍ତମାନ କେବଳ ପ୍ରଶ୍ନ କରାହେଉଛି, ଏହାର ସଠିକ୍ ଉତ୍ତର ରଖିବେ କମେଣ୍ଟ ବକ୍ସ ମାଧ୍ୟମରେ। ଦ୍ୱିତୀୟ କଥାକୁ ଆସିବା, ଯେତେବେଳେ ସ୍ୱାଭିମାନ ଓଡ଼ିଆ ବା ସ୍ୱାଭିମାନ ଓଡ଼ିଶାବାସୀ ସ୍ୱାଭିମାନ ସହକାରେ ବଞ୍ଚନ୍ତି, ସେଠିକାର ଜଣେ ଓଡ଼ିଆ ପୁଅକୁ ଏଠି ଓଡ଼ିଶାର ରାଜ୍ୟପାଳ ଦାୟିତ୍ୱରେ ଥିବା ପୂର୍ବତନ ରାଜ୍ୟପାଳ ରଘୁବୀର ଦାସଙ୍କର ପୁତ୍ର ପୁରୀରେ ରାଜଭବନରେ ଯେତେବେଳେ ରାଷ୍ଟ୍ରପତିଙ୍କର ଗସ୍ତ ଥିଲା ଓଡ଼ିଶା, ସେତିକି ବେଳେ ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ASO Baikuntha ପ୍ରଧାନଙ୍କୁ ମାଡ଼ ମାରିକି ତାଙ୍କ ମୁହଁକୁ ଫଟାଇବା, ବିଭିନ୍ନ କାନ ମଧ୍ୟ ଫାଟିଥିଲା। ଏମିତିକି ରାଜ୍ୟପାଳଙ୍କ ପୁଅ ଜୋତାରେ ଛେପ ପକାଇକି ତାଙ୍କୁ ମଧ୍ୟ ଚଟେଇଥିଲା। ଆଇନ ମନ୍ତ୍ରୀ କହିଥିଲେ ତଦନ୍ତ ହେବ। ଯେଉଁ ଗୃହ ବିଭାଗ ରହିଛି ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କ ହାତରେ, ସେ ବି କହିଥିଲେ ତଦନ୍ତ ହେବ। ତାହାର ତଦନ୍ତ ଭାର କେତେ ଗଲା? ନମ୍ବର 2 ଗଲା। ନମ୍ବର 3କୁ ଆସିବା। ଯେତେବେଳେ ସବୁଠୁ ବଡ଼ କଥା ରହିଛି, ଓଡ଼ିଆ ଅସ୍ମିତାର ନାରା ଦେଇକି ବିଭିନ୍ନ କଥା କହୁଛନ୍ତି, ଯେତେବେଳେ ଭାରତବର୍ଷର ଓଡ଼ିଶା ଭଳି ଗୋଟେ ପ୍ରଦେଶକୁ ଆସିଲେ, ଖେଳାଳିମାନେ ଆସିଲେ, ଇଂଲଣ୍ଡ ଖେଳାଳିମାନେ ଆସିଲେ, ଯେଉଁମାନେ ଆସିଲେ, ଏଠି ଖେଳ ହେଲା ବାରବାଟୀ ଷ୍ଟାଡ଼ିୟମରେ, କିନ୍ତୁ ସେଠି ଲାଇନ୍ କଟିଗଲା। କିଛି ଭାଇମାନେ ମଧ୍ୟ, ଯେଉଁମାନେ ଯିଏ ଯେଉଁ ଦଳକୁ ଭଲ ପାଆନ୍ତୁ, ସେମାନେ କହିଲେ ରାଷ୍ଟ୍ରପତି ଆସିଲା ଭିତରେ ଲାଇନ୍ ବି କଟିଥିଲା। ଦର୍ଶକ ବନ୍ଧୁ, କାହାକୁ କେଉଁଠି ସମାଲୋଚନା କଲା ଭିତରେ ଯଦି ଆକ୍ଷେପ ପ୍ରତ୍ୟାକ୍ଷେପ କରାଯାଏ, ତାର ବାଟର ନିଷ୍କର୍ଷ ବାହାରିନଥାଏ। ଏଠି ଆମେ କହି ରଖିଲୁ କ'ଣ ନା, ଗୋଟେ ଦେଶକୁ ଅନ୍ୟ ଗୋଟେ ଦେଶ ଆସିଥିଲା ଖେଳିବାକୁ। ଗୋଟେ ଦେଶ ଆଗରେ ଯେତେବେଳେ ଅନ୍ୟ ଦେଶ ଆଗରେ ଯେତେବେଳେ ଆମ ଦେଶକୁ ବା ଆମ ରାଜ୍ୟକୁ ବା ଆମ ପ୍ରଦେଶ, ଯେଉଁଟା ଓଡ଼ିଶା ପ୍ରଦେଶକୁ ନିନ୍ଦିତ କରାଗଲା, ସେ ଦେଶର ଖେଳାଳିମାନେ ଜାଣିଲେ ଏମାନଙ୍କର ଢାଞ୍ଚା ହେଉଛି ଏଇଭଳିଆ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ କିଭଳି ଲାଗିଲା। ଓଡ଼ିଆ ଅସ୍ମିତା ଉପରେ ଆଜି କେବଳ ପ୍ରଶ୍ନ କଲୁ। ପ୍ରଥମ ପ୍ରଶ୍ନ ହେଲା, ଜଗନ୍ନାଥଙ୍କୁ ଯେତେବେଳେ ତାଙ୍କର ବଡ଼ ଭାଇ ବଳଭଦ୍ରଙ୍କୁ ପହଣ୍ଡି ଭଳି ଫୋପାଡ଼ି ଦିଆଗଲା, ତା ତଦନ୍ତ ଭାର କେତେ ବାଟ ଗଲା? ଦ୍ୱିତୀୟ କଥା ଆସିବା, ଏଏସ୍ଓ ବୈକୁଣ୍ଠନାଥକୁ ମାଡ଼ ମରାଗଲା, ରାଜ୍ୟପାଳଙ୍କର ପୁଅ, ସେ ତଦନ୍ତ କେତେ ବାଟ ଗଲା? ଆହୁରି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିଲା, ଯେତେବେଳେ ସରକାରକୁ ଆସିଲା ପୂର୍ବରୁ କହିଥିଲେ ଆମେ ସରକାରକୁ ଆସିଲେ ରତ୍ନ ଭଣ୍ଡାର ଖୋଲିବୁ, ଗଣତି ମଣତି କରିବୁ। ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କୁ ସବୁଠୁ ବଡ଼ କଥା କହୁଛୁ, ଯାହାକୁ ଠାକୁରଙ୍କୁ ନେଇକି ସେ ରାଜନୀତି କରୁଛନ୍ତି। ସରକାରକୁ ଆସିବାକୁ 9 ମାସ ହୋଇଗଲା, ରତ୍ନ ଭଣ୍ଡାର ଖୋଲାଗଲା, କେତେ ରତ୍ନ ଅଛି, କେତେ ରତ୍ନ ଯାଇଛି, ଗଣତି ମଣତି ଏ ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଏହାର ମଧ୍ୟ ବିଚାର କରିବେ, ଓଡ଼ିଶାବାସୀ ବିଚାର କରିବେ। ସବୁଠୁ ବଡ଼ କଥା କୁହାଯାଉଛି, ଓଡ଼ିଆ ଅସ୍ମିତାକୁ କିଭଳି ଭାବରେ ଏମାନେ କୁଠାରଘାତ କରୁଛନ୍ତି ବା ପାଦରେ ଦଳି ମକଚି ଦେଉଛନ୍ତି, ତାର ଦେଖନ୍ତୁ। ଯେତେବେଳେ ଦାରିଙ୍ଗବାଡ଼ିର ମାଣ୍ଡିପଦା ଗାଁରେ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତିମାନେ ଭୋକର ଜାଳା ସହି ନପାରି ଟାକୁଆ, ଆମ୍ବ ଟାକୁଆର ଯାଉ ଖାଇଥିଲେ, ସେତେବେଳେ ମଧ୍ୟ କିଛି ଆଦିବାସୀ ମରିଥିଲେ। କିନ୍ତୁ ଦୁଃଖ ପରିତାପର ବିଷୟ, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ ସେମାନେ ଭୋକ ଜାଳା ଖାଇ ସହି ନପାରି ଆମ୍ବ ଟାକୁଆ ଖାଆନ୍ତି ଆଉ ସେମାନଙ୍କର ପାରମ୍ପରିକ ଖାଦ୍ୟ। ଦର୍ଶକ ବନ୍ଧୁ, ଇଏ ବିଚାର ଆପଣମାନଙ୍କର। ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କର କମେଣ୍ଟ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଦେବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଆପଣମାନଙ୍କ ମତାମତ ଦେବେ। ନମସ୍କାର।